ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଆଜି ଦେଶବ୍ୟାପୀ ଆନ୍ଦୋଳନ, ବିରୋଧ ପ୍ରଦର୍ଶନ କରିବ ବିଜେପି। ସଂସଦରେ କାଟ ଖାଇଲା ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସମର୍ଥନରେ 298 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 230 ଭୋଟ। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 24ରେ ସାରା ରାଜ୍ୟରେ ପାଳନ ହେବ ପଞ୍ଚାୟତରାଜ ଦିବସ। ସଫଳ ଆୟୋଜନ ପାଇଁ ଜିଲ୍ଲା ସ୍ତରରେ 3 ଲକ୍ଷ, ବ୍ଲକ ସ୍ତରରେ 2 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ। ବଲାଙ୍ଗୀରରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ମୁଖ୍ୟ କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। 21 ପର୍ଯ୍ୟନ୍ତ ନାହିଁ ଆଶ୍ୱସ୍ତି। 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଦିନର ତାପମାତ୍ରା। ରାତିର ତାପମାତ୍ରା ବି ବଢ଼ିବା ଆଶଙ୍କା। ସେପଟେ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧରେ ଅଙ୍ଗନବାଡ଼ି, ସ୍କୁଲ, କଲେଜ ଛୁଟି ଘୋଷଣା। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା। ଭାଲପାରାଇ ପାହାଡ଼ରୁ ଖସି ପଡ଼ିଥିଲା କେରଳର ଏକ ପର୍ଯ୍ୟଟକ ଭ୍ୟାନ୍। ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ, 4 ଜଣ ଗୁରୁତର। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦନ୍ତା ହାତୀ। ମୁଣ୍ଡିଆ ଅଞ୍ଚଳରେ ଡେରା ପକାଇ ରହିଛନ୍ତି ଦୁଇଟି ଦନ୍ତା। ଆମ୍ବ ଖାଇବା ଅନ୍ୱେଷଣରେ ଆସିଛନ୍ତି ହାତୀ। ବନ ବିଭାଗ ପକ୍ଷରୁ କଡ଼ା ପେଟ୍ରୋଲିଂ ଜାରି। ସ୍ଥାନୀୟ ଲୋକଙ୍କୁ ସଚେତନ ରହିବାକୁ ବନ ବିଭାଗର ଅନୁରୋଧ। ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ରାସ ଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରତିବାଦ। ବିଚାର ବିଭାଗୀୟ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବନ୍ଦ ଡାକରା। ସୁବର୍ଣ୍ଣପୁରରେ ଗୁଳିକାଣ୍ଡ। ବୀରମହାରାଜପୁର ଉପଜିଲ୍ଲାପାଳ ଅଫିସ ଛକରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଚମ୍ପାମାଳ ଗାଁର ବିକି ମହାରଣା। ଗୁଳିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତନାଘନା ଜାରି। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିବା ନେଇ ଇରାନ ନିଷ୍ପତ୍ତି ପରେ କଟକଣା ଲଗାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। ଇରାନ ସହ ଶାନ୍ତି ଚୁକ୍ତି ନହେବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଅଧିକାଂଶ ପଏଣ୍ଟ ଉପରେ ହୋଇଛି ସହମତି। ଖୁବ୍ ଶୀଘ୍ର ଖୋଲିବ ହରମୁଜ। ଇସ୍ରାଏଲ ଓ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ହରମୁଜ ପ୍ରଣାଳୀକୁ ଖୋଲିଦେଲା ଇରାନ। ଆଜି ବ୍ରିସବେନ୍ରେ ଇସ୍କନ ଆୟୋଜନ କରିବ ରଥଯାତ୍ରା। ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଅଷ୍ଟ୍ରେଲିଆର କିଙ୍ଗ ଜର୍ଜ ସ୍କୋୟାରରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ରଥଯାତ୍ରା। ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗଜପତି। ଏବଂ ଅଣ୍ଡା ଦେଲେନି, ଫେରିଗଲେ ଅଲିଭ୍ ରିଡଲେ କଇଁଚ। ଅପ୍ରେଲ ମାସ ଅଧା ସରିଲାଣି, ମାତ୍ର ଆଜି ଯାଏଁ ହୋଇନି ସାମୂହିକ ଅଣ୍ଡାଦାନ। କୂଳରେ ଆଉ ଦେଖିବାକୁ ମିଳୁନି କଇଁଚ।